ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଦୀର୍ଘ 21 ବର୍ଷ ଧରି ରାଜ୍ୟ ଶାସନ କରୁଥିବା ବିଜେଡି ସରକାର ଆଶାୟୀ ଶିକ୍ଷିତ ଯୁବବର୍ଗଙ୍କ ପାଇଁ ଚାକିରି କ୍ଷେତ୍ରରେ ବୟସ ସୀମା ବୃଦ୍ଧି ନ କରିବା ଯୋଗୁଁ ବହୁ ଯୁବବର୍ଗ ଦିଗହେରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି, ଯାହା ଫଳରେ ମେଧାବୀ ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବା ସହ ଯୁବବର୍ଗ ଉପଯୁକ୍ତ ଥଇଥାନ ହୋଇପାରିବେ। ଅନ୍ୟ ରାଜ୍ୟରେ ବୟସ ସୀମା ବୃଦ୍ଧି କରାଯାଇଛି, ଯଥା ଗୋଆରେ 45 ବର୍ଷ, ଆସାମରେ 44 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ, ଉତ୍ତରପ୍ରଦେଶରେ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ 40 ବର୍ଷ ବୟସ ସୀମା ବୃଦ୍ଧି କରାଯାଇଛି। ଅନୁରୂପ ଭାବେ ଓଡ଼ିଶା ରାଜ୍ୟର ମଧ୍ୟ ଓଡ଼ିଶା ସରକାର ଚାକିରି ପାଇଁ ଆବେଦନ କରୁଥିବା ଆଶାୟୀ ଯୁବବର୍ଗଙ୍କ ବୟସ ସୀମା 32 ବର୍ଷରେ ସୀମିତ ନ ରଖି 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର ଦାବି କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ନାୟକଙ୍କୁ ଏକ ଦାବିପତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, ଟାଉନ କଂଗ୍ରେସ ସଭାପତି ବସନ୍ତ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ସୁଢଳ କୁମାର ସେଠୀ, କଂଗ୍ରେସ ନେତା କବୀନ୍ଦ୍ର ସାହୁ, କୋଦଣ୍ଡଧର ଜେନା, ଚିତ୍ତରଞ୍ଜନ ପରିଡ଼ା, ଯୁବ କଂଗ୍ରେସ ନେତା ପ୍ରୀତମ ମହାନ୍ତି, ସନତ ପାଢ଼ୀ, ସୌମ୍ୟ ରଞ୍ଜନ ରାଉତ, ସଞ୍ଜୟ ନାୟକ, ଆନନ୍ଦ ମାଝୀ, ମନୋଜ ବେହେରା, ତପନ ବେହେରା, ଏସ୍ ଶକ୍ତି ସ୍ୱରୂପ, ବ୍ରଜବନ୍ଧୁ ପ୍ରଧାନ, ଅଜୟ କୁମାର ନାୟକ, ରୁଦ୍ର ନାରାୟଣ ସାହୁ, ଶେଷଦେବ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସୁନେଶ ଧୀର, ସଭାପତି, ଜିଲ୍ଲା ଯୁବ କଂଗ୍ରେସ, କେନ୍ଦୁଝର। କରୋନା କାଳରେ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଭଳି ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଜାଣିଥିବେ, ତାଙ୍କର ବିଜ୍ଞାପନ ଅବଧି 5 ବର୍ଷ ରହୁଛି। ତ କରୋନା କାଳ 2 ବର୍ଷ ସେଇଠୁ ପାର ହେଇଗଲାଣି। ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେଉଁ 32 ବର୍ଷ ରଖିଥିଲେ ସମୟ ଛାତ୍ରମାନଙ୍କୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ, ଆମେ ସେଇଟା ଚାହୁଁଛୁ 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ କରାଯାଉ, ଯେଉଁଥି ଫଳରେ କି ଯେଉଁ ମେଧାବୀ ଛାତ୍ରମାନେ ବଞ୍ଚିତ ହୋଇଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିବାରୁ, ଆମେ ତାଙ୍କୁ ଗୋଟେ ଚାହୁଁଛୁ ସରକାରଙ୍କ ଜରିଆରେ ଗୋଟେ ସୁଯୋଗ ମିଳୁ, ସେମାନେ ବି ନିଜର ମେଧାବୀ ଜରିଆରେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ନିଜ ପରିବାର ଭରଣ ପୋଷଣ କରିପାରନ୍ତୁ ଆଉ ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ଭୂମିକା ରହୁ। ତ ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଆଜି ସବୁ ରାଜ୍ୟରେ, ରାଜ୍ୟର ସମସ୍ତ ଜିଲ୍ଲାରେ କଲେକ୍ଟରଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ୟା ପ୍ରତି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ କରିବାରେ ଏଠି ସହଯୋଗ କରନ୍ତୁ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।